କୋଲକାତା ଆରଜିକର ଡାକ୍ତର ଦୁଷ୍କର୍ମ ହତ୍ୟା ଘଟଣା ପୀଡ଼ିତାଙ୍କୁ ନ୍ୟାୟ ସହ ଡାକ୍ତରଙ୍କ ସୁରକ୍ଷା ଦାବିରେ ସାରା ଦେଶରେ ଆଜି ଭାରତୀୟ ଡାକ୍ତର ସଂଘର ଆନ୍ଦୋଳନ ଡାକରା। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ଅନଶନ ଡାକରା ଦେଇଛି ଆଇଏମ୍ଏ। 5 ଅକ୍ଟୋବରରୁ ଜୁନିୟର ଡାକ୍ତର ସଂଘ ଚଳାଇଛି ଆମରଣ ଅନଶନ। ଏନ୍ସିପି ନେତା ବାବା ସିଦ୍ଦିକି ହତ୍ୟା ମାମଲା ତଦନ୍ତରୁ ବଡ଼ ଖୁଲାସା। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଟାର୍ଗେଟରେ ବଲିଉଡର ଜଣେ ବଡ଼ କମେଡିଆନ। ବିଗ୍ ବସ୍ ବିଜେତା ତଥା ଅଭିନେତା ସଲମାନ ଖାନଙ୍କ ନିକଟତର ମୁନବର ଫାରୁକି ଥିବା ସୂଚନା। ବାବା ସିଦ୍ଦିକି ହତ୍ୟାକାଣ୍ଡରେ ମୋଟ 6 ଅଭିଯୁକ୍ତ ଚିହ୍ନଟ, ଧରାପଡ଼ିଲେ 3 ଜଣ। ବିଗିଡ଼ିଲା ଭାରତ କାନାଡା ସମ୍ପର୍କ। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ବିବାଦୀୟ ବୟାନ ପରେ କୂଟନୈତିକ ପ୍ରତିନିଧିଙ୍କୁ ଫେରାଇ ଆଣିବାକୁ ଭାରତର ନିଷ୍ପତ୍ତି। ହରଦୀପ ସିଂ ନିଜର ହତ୍ୟାକାଣ୍ଡ ଘଟଣାରେ କାନାଡାର ବୟାନକୁ ନେଇ ଭାରତର ଅସନ୍ତୋଷ ପ୍ରକାଶ। କାନାଡାର 6 କୂଟନୈତିକ ପ୍ରତିନିଧିଙ୍କୁ ସସ୍ପେଣ୍ଡ କଲା ଭାରତ। ବୁଧବାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନ୍ୟାସନାଲ କନଫରେନ୍ସ ନେତା ଉମର ଅବଦୁଲ୍ଲା। ସରକାର ଗଠନ ଲାଗି ଉମର ଅବଦୁଲ୍ଲାଙ୍କୁ ଉପରାଜ୍ୟପାଳଙ୍କ ତରଫରୁ ଡକରା। ସୋସିଆଲ ମିଡିଆରେ ପୋଷ୍ଟ କରି ଦେଲେ ସୂଚନା। ଧାରା 370 ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀରରେ ଏହା ହେବ ପ୍ରଥମ ନିର୍ବାଚିତ ସରକାର। ଆସନ୍ତାକାଲି ବିଜେଡି ସଭାପତିଙ୍କ ଜନ୍ମଦିନ। 78 ବର୍ଷ ପୁରି 79 ବର୍ଷରେ ପାଦ ଥାପିବେ ନବୀନ। ସେବାର ସାଧକଙ୍କ ଜନ୍ମଦିନକୁ ଜନସେବାରେ ନିୟୋଜିତ କରିବ ବିଜୁ ଜନତା ଦଳ। ସାରା ରାଜ୍ୟରେ ଆୟୋଜନ ହେବ ମେଗା ରକ୍ତଦାନ ଶିବିର। 24 ବର୍ଷର ସରକାରର ସଫଳତା ନେଇ ବିଭିନ୍ନ ସ୍ଥାନରେ କରାଯିବ ଆଲୋଚନା ଚକ୍ର। ବୟସର ଅପରାହ୍ନରେ ଅଲୋଡ଼ା ବୃଦ୍ଧା। ନରସିଂହପୁର ବ୍ଲକ ବାସେଳିହତା ଗାଁର ରଙ୍ଗବତୀଙ୍କ ସରୁନି ଦୁଃଖ। ପୁଅ ଓ 2 ଝିଅ ଥାଇ ବି ବେସାହାରା। ସ୍ଥାନୀୟ ଏକ କ୍ଲବ ଘରେ କାଟୁଛନ୍ତି ଦିନ। ମୁଠାଏ ଖାଇବା ଯୋଗାଡ଼ କରିବାକୁ ହନ୍ତସନ୍ତ। ଶୀଘ୍ର ବୃଦ୍ଧାଶ୍ରମକୁ ସ୍ଥାନାନ୍ତର ପାଇଁ ଲୋକଙ୍କ ଦାବି।